ଆମେ ଏବେ ବଡ଼ଦାଣ୍ଡରେ ମାନେ ଟ୍ରାଭେଲିଂ କରୁଛୁ। ଆଉ ବଡ଼ଦାଣ୍ଡରେ ଗାଡ଼ି କେଉଁଠି ରଖୁଛୁ? ଗାଡ଼ି ତ ଏବେ ରଖିବା ପାଇଁ ଭାରି ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ, ଆଗକୁ ଆମେ ଯାଉଛେ, କ'ଣ ହେଉଛି ଦେଖାଯାଉ। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହି ରଖୁଛି ଯେ କାଲି ଆମେ ଆସିକି ପୁରୀରେ ପହଞ୍ଚିଥିଲୁ। ଆଉ କାଲି ଯାହା ବି ଭିଡ଼ିଓ ସୁଟ୍ ହେଇଥିଲା, ତ ସେଇଟା ଆପଣମାନଙ୍କୁ ଶୋ କରାଇଛି। ତ ଆଉ ଯାହା ବି ସୁଟ୍ ରହିଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି। ତ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆମେ ଆସିକି କାଲି ଗୋଟେ ହୋଟେଲରେ ରହିଥିଲୁ। ତ ହୋଟେଲ ବାଲା ସହିତ ଆମର କିଛି ଗଣ୍ଡଗୋଳ ହେଇଗଲା ରାତିରେ। ତ କ'ଣ ଗଣ୍ଡଗୋଳ ହେଲା, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ତ ଏବେ ଆମେ କେଉଁଠିକି ଯିବା ନା, ଏବେ ଆମେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଯିବା। ତ ଭାଇ ଆସୁଛି, ତା ଶ୍ୱଶୁର ଘର ପାଖରେ ସେ ଯେଉଁ ଅଛି। ଆପଣମାନେ ରିକ୍ୱେଷ୍ଟ କରୁଥିଲେ କି ଭାଇ ସହିତ ଦେଖା କର, ଭାଇ ସହିତ ଭିଡ଼ିଓ କର, ଭାଇ ର ଶଶୁର ଘରକୁ ଯାଅ। ଆମେ ଯିବୁ, ନିହାତି ଯିବୁ। ତ ସିଏ ଆସୁଛି, ଆସିଲା ପରେ ଆମକୁ ରିସିଭ୍ କରିବ ଏଇଠୁ। ରିସିଭ୍ କଲା ପରେ ଆମେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଦର୍ଶନ ପରେ ଆମେ ତା ଶ୍ୱଶୁର ଘର ପାଖକୁ ଯିବୁ। ଆଉ ସେଇଠି ବୁଲାବୁଲି ସାରିଲା ପରେ କ'ଣ ହେଉଛି, କେଉଁଠିକି ଯାଉଛେ ଆମେ ସବୁ ବୁଲାବୁଲି କରିବା ପାଇଁ, ସବୁକିଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯୋଡ଼ି ରହିଥାନ୍ତୁ ଭିଡ଼ିଓରେ। ତ ହଁ, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇମାନେ, ଏବେ ସାନ ଭାଇ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସିଏ ଆମକୁ ରିସିଭ୍ କରିବା ପାଇଁ ଆସିଛି। ତ ଆମେ ଏବେ ଯାଉଛେ ତା ସହିତ, କେଉଁଠିକି ଯାଉଛେ ଗଲେ ଆପଣଙ୍କ ସହିତ ସେୟାର କରିବି ସବୁ କିଛି। ବସ। ତମ ଦୁଇ ଜଣ ମଝିରେ ବସିଯାଅ। ଡୋର ଲକ୍ କର, ଲକ୍ ହେଇନି।
ରାସ୍ତା ଅଛି ବୋଧେ।
ଖାଲି ହୋଟେଲ ନାଁଟା ଦେଖି ରଖନ୍ତୁ, ଅଞ୍ଜନା ହୋଟେଲ। ଏଇ ହୋଟେଲ ମାଲିକ ବହୁତ ହଇରାଣ କରିଥିଲା, ତାରି ସହିତ ଗଣ୍ଡଗୋଳ ହେଇଥିଲା, କଜିଆ କଳି ହେଇଯାଇଥିଲା ମୋ ସହିତ। ତ କ'ଣ ହେଇଥିଲା, ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ଆମେ ଏବେ ବଡ଼ଦାଣ୍ଡରେ ମାନେ ଟ୍ରାଭେଲିଂ କରୁଛୁ। ଆଉ ବଡ଼ଦାଣ୍ଡରେ ଗାଡ଼ି କେଉଁଠି ରଖୁଛୁ? ଗାଡ଼ି ତ ଏବେ ରଖିବା ପାଇଁ ଭାରି ପ୍ରୋବ୍ଲେମ୍ ଅଛି। ତ ଦେଖାଯାଉ, ଆଗକୁ ଆମେ ଯାଉଛେ, କ'ଣ ହେଉଛି ଦେଖାଯାଉ। ଏଇଟା ଛାଡ଼ିବେନି, ଛାଡ଼ିବେନି। ଆକ୍ଚୁଆଲି ଏଇଠୁ ଆମକୁ ଗାଡ଼ି ଆଉ ଆଗକୁ ଛାଡ଼ିଲେନି, ତ ଏଇଠୁ ଆମକୁ ବ୍ୟାକ୍ କରିବାକୁ ପଡ଼ିବ। କେଉଁଠି ଗୋଟେ ଗାଡ଼ି ପାର୍କିଂ କରିକି ଆମକୁ ଏଇଠୁ ଚାଲିକି ନହେଲେ ଅଟୋ ନେଇକି ଯିବାକୁ ପଡ଼ିବ ସେଠିକି। ତ ଦେଖିବା କେଉଁଠି ଗୋଟେ ପାର୍କିଂ କରିବା। ଆମେ ଏବେ ଏଇଠି ପାର୍କିଂରେ ଗାଡ଼ି ରଖିଦେଲେ, କାହିଁକିନା ସେଠି ଆଗକୁ ଛାଡ଼ିଲେନି। ତ ସେଥିପାଇଁ ଏଇଠି ପାର୍କିଂରେ ଗାଡ଼ି ରଖିକି ଆଉ ଚାଲିକି ଯିବା। ଦେଖାଯାଉ କ'ଣ ହେଉଛି। କେତେ ଦୂର ଏଇଠୁ? 1 କିଲୋମିଟର ଖଣ୍ଡେ ହେଇଯିବ ବୋଧେ। ଦେଖନ୍ତୁ କେତେ ମୋଟା ମୋଟା ସବୁ କାଠ ଗୋଡ଼, ଏତିକି ମୋଟା ମୋଟା କାଠ ଗୋଡ଼ ସବୁ ରଥ ବନେଇବା ପାଇଁ ଲାଗୁଛି। ରଥ କାର୍ଯ୍ୟରେ ଯେଉଁ କାଠରେ ତିଆରି ହେଉଛି ରଥଟି, ସେ ରଥରେ ଲାଗୁଛି ଏତିକି ମୋଟା ମୋଟା ସବୁ କାଠ। ତ ଆକ୍ଚୁଆଲି କେଉଁଠି ଲାଗୁଛି, କ'ଣ ହେଉଛି, ମୁଁ ଜାଣିନି। ଯେଉଁମାନେ ତିଆରି କରୁଛନ୍ତି ସେଇମାନେ ଜାଣିଥିବେ। ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖିଲି ରଥ, ଏଇ ଯେଉଁ ପୁରୀ ବଡ଼ଦାଣ୍ଡରେ ରଥ ତିଆରି ଚାଲିଛି। ଆକ୍ଚୁଆଲି ମୁଁ ମାନେ ଅରିଜିନାଲ୍ ରଥ ଟଣା ଟାଇମ୍ରେ ବି ମୁଁ ଦେଖିନି, ପ୍ରଥମ ଥର ଏମିତି ରଥ ଦେଖୁଛି ଯାହାକି ତିଆରି ଚାଲିଛି। ଦେଖନ୍ତୁ, ତିନୋଟି ରଥ ଆମର ଛିଡ଼ା ହେଇଛି, ତାକୁ ତିଆରି କରିବାରେ ବ୍ୟସ୍ତ ଅଛନ୍ତି ଲୋକେ। ଆଉ ଆମର ତିନୋଟି ରଥ ଏଇଠି ଅଧା ଅଧା ତିଆରି ହେଇଛି। ଏଇ ଧଳା ଘୋଡ଼ା, କଳା ଘୋଡ଼ା ଆପଣମାନେ ଦେଖିପାରୁଥିବେ, ସେ ରଥରେ ସବୁ ଲାଗିବ। ଆପଣ ଯେଉଁଟା ଦେଖନ୍ତି ରଥ ତିଆରି ହେଲା ପରେ ଯେଉଁ ଘୋଡ଼ା ସବୁ ଲାଗେ, ଏଇ ଧଳା ଘୋଡ଼ା, କଳା ଘୋଡ଼ା। ଏଠି ଗୋଟେ ଟେଣ୍ଟ ମରା ହେଇଛି ଏଇଥିପାଇଁ ଯେ ଖରାରେ କାମ କରିବା ପାଇଁ ଭାରି ପ୍ରୋବ୍ଲେମ୍ ହେଉଛି ଯେଉଁ କାରିଗରମାନେ ଅଛନ୍ତି, ଯେଉଁମାନେ ମାନେ ରଥ ତିଆରି ନିର୍ମାଣ କରୁଛନ୍ତି। ଷ୍ଟାଣ୍ଡଟା ମାନେ ଏଇଭଳିଆ ଇଏ ତିଆରି ହେଇଛି, ତାଙ୍କ ପାଇଁ ସେଟ୍ ତିଆରି ହେଇଛି। ଦେଖନ୍ତୁ, ଏମିତି ପାଖରୁ ରଥ ମୁଁ କେବେ ଦେଖିନଥିଲି। ଯାହା ହଉ, ଜୀବନ ଧନ୍ୟ ହେଇଗଲା ପାଖରୁ ଏମିତି ରଥ ଦେଖିକି।
ଏଗୁଡ଼ା ସବୁ କେଡ଼େ ବଡ଼ ବଡ଼ ଚକ ଦେଖନ୍ତୁ। ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ବନେଇବାରେ, ଯେତେ ଶୀଘ୍ର ସେମାନେ ତିଆରି କରିକି ଦେବେ, ଆଉ ସେଥିପାଇଁ ସମସ୍ତେ ଲାଗିଛନ୍ତି। ସେଟ୍ ତିଆରି ଚାଲିଛି ସେପଟେ। କେତେ ମୋଟା ମୋଟା ଗୋଡ଼ ସବୁ ରହିଛି ଦେଖନ୍ତୁ। ତ ଏବେ କେଉଁଟା କେଉଁ ରଥ କୌଣସି ନାଁ ଦିଆ ହେଇନି କିମ୍ବା ମୁଁ ବି ଜାଣିପାରୁନାହିଁ। ତିଆରି ହେଲା ପରେ ତାର କେଉଁଥିରେ ଜଗନ୍ନାଥ, କେଉଁଥିରେ ବଳଭଦ୍ର, କେଉଁଥିରେ ସୁଭଦ୍ରା ରହିବେ, ସେତେବେଳେ ଜଣାପଡ଼ିବ। ମୁଁ ତ ଏବେ କିଛି ଜାଣିପାରୁନାହିଁ। ମୋତେ ଏଇଟା ଟିକେ ଛୋଟ ଅଛି, ଏଇଟା ସୁଭଦ୍ରା, ଆଉ ଏଇଟା ଜଗନ୍ନାଥ କିମ୍ବା ବଳଭଦ୍ର ହେଇଥିବ। ସେମାନେ ପଛରେ ଆସୁଛନ୍ତି। ଏଇପଟେ। ଏବେ ମୋବାଇଲ ଆଉ ଜୋତା ଏଇଠି ରଖିଦେବା, କାହିଁକିନା ଭିତରକୁ ମୋବାଇଲ ଏଲାଉ ନାହିଁ। ଜୋତା ସବୁ କାଢ଼ିକି ବ୍ୟାଗରେ ପୁରା ହେଉଛି ଏବେ ଆମର। ଆମେ ଏବେ ମନ୍ଦିର ଦର୍ଶନ କରିକି ସାରିଲେ, ଆଉ ମନ୍ଦିର ଦର୍ଶନ ସରିଲା ପରେ ଆମେ ଏବେ ଯାଉଛେ କେଉଁଠିକି, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବାକୁ ଯାଉଛି। ଆକ୍ଚୁଆଲି ସମସ୍ତେ କହୁଛନ୍ତି ରଥଯାତ୍ରା ବେଳେ ଏଇସବୁ ଜାଗା ପୁରା ପାଦ ପକାଇବା ପାଇଁ ଜାଗା ନଥାଏ, ଏତେ ଭିଡ଼ ହେଇଯାଏ। ତ କେବେ ବି ତ ମୁଁ ଦେଖିନି। ଆ ଭିତରଟା ଦେଖନ୍ତୁ, ଏଇ ଭିତରଟା ପୁରା ସିଲ୍ କରାହେଇଛି, କଲର୍ ମରା ଚାଲିଛି ଏ ଭିତରଟା, ଏମାନେ କଲର୍ ମାରୁଛନ୍ତି। ଆଉ ସବୁ କିଛି ଟେଣ୍ଟ ବନ୍ଧା ଚାଲିଛି, ସେଟ୍ କାମ ଚାଲିଛି, ଆଉ ମନ୍ଦିର ଚାରିପଟର ପୁରା ସଜା ଚାଲିଛି। ଭଲ ଭାବରେ କଲର୍ ଫଲର୍ ମାରିକି ପୁରା ଯେତେ ଶୀଘ୍ର ଏମାନେ ତିଆରି କରିକି ଦେବେ, ସମସ୍ତେ ଲୋକ ଆସିକି ମଜା ନେବେ ଏଇଠି। କିନ୍ତୁ ଏଠି ବ୍ରାହ୍ମଣମାନେ ଲୁଟି ଚାଲିଛନ୍ତି, ଯେଉଁଠି ଦେଖୁଛନ୍ତି ସେଇଠି ଚନ୍ଦନ ଟିକା ଟିକେ ମାରିଦେଇକି ପଇସା ଦିଅ। ଭାଇରେ ଭାଇ, ନୂଆ ଜିନିଷ ଦେଖିଲି, ଯେଇଠି ଦେଖିଲେ ସେଇଠି ପଇସା ପାଇଁ ହାତ ବତେଇ ଦେଲେ। ରଥ ତିଆରି ଚାଲିଛି। ଆକ୍ଚୁଆଲି ଖରା ପ୍ରବଳ ହେଉଛି, ତ ପରିକ୍ରମା ପ୍ରକଳ୍ପଟା ଯେଉଁଟା ତିଆରି ହେଇଛି ସେପଟେ ଯେଉଁ ବୁଲିବା ପାଇଁ ପାର୍କ ଭଳିଆ, ତ ସେଇଟାକୁ ଆକ୍ଚୁଆଲି ମୁଁ ଯାଇପାରିଲିନି, ଆମେ ପରେ ଯିବା ସେଇଟାକୁ। ନ୍ୟୁଜ୍ 7 ଏଠି ତାଙ୍କର କ'ଣ ବାଇଟ୍ ଫାଇଟ୍ ନେଉଛନ୍ତି।
ଆକ୍ଚୁଆଲି ମନ୍ଦିର ଏଇ ଯେଉଁ ରଥ ପାଖରୁ କେବେ ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖୁଛି ଆଜି। ତାପରେ ଏବେ ଆମେ ଏଇଠୁ ଚାଲି ଚାଲିକି ଯିବା। ଆମେ ଏବେ ଦୁଇ ଜଣ ଚାଲି ଚାଲି ଯାଉଛେ।
ଗାଡ଼ି ପାର୍କିଂ।
ମନ୍ଦିର ବୁଲି ସାରିଲା ବେଳେ ଭୋକ ପ୍ରବଳ ଲାଗିଲା, ତ ସେଥିପାଇଁ ଆମେ ଆସିଛେ ଦହିବରା ଖାଇବା ପାଇଁ।
ନେଇନିଅ, ସେଇପଟେ ଦୁଇଟା ନେଇନିଅ, ଆଉ ଗୋଟେ ଡବଲ ଚାମଚ। ହଁ, ଏଇଟା।
ତାହେଲେ ମୁଁ ନେଇ ନେଉଛୁ। ତମର ଆଉ ଗୋଟେ ନେଲନି?
ତିନିଟା ତିନିଟା। ମୁଁ ଖାଇକି ଆସିଲି ପଖାଳ।
ସେମାନେ ତାଙ୍କର ପଖାଳ ଖାଇକି ଆସିଥିଲେ, ଆଉ ଖାଲି ବାଧ୍ୟଗତ ଆମ ସହିତ ବୁଲିବା ପାଇଁ ଆସିଥିଲେ, ସେଥିପାଇଁ ଗୋଟେ ନେଇକି ଦୁଇ ଜଣ ଖାଉଛନ୍ତି। ତ ଆମେ ତ ରାକ୍ଷସ ଗୋଷ୍ଠୀ ନା, ଦୁଇ ଜଣଙ୍କୁ ଦୁଇଟା ଖାଇ ଦେଉଛେ। ଏଠି ଏଇ ଯେଉଁ ଗାଡ଼ି ଗୁଡ଼ା, ଏଗୁଡ଼ା ଫ୍ରି ଲାଗିଛି, ଆଉ ସିଏ ଆସିକି ଛାଡ଼ି ଦେଉଛନ୍ତି, ନେବା ଆଣିବା ଫ୍ରିରେ ତାଙ୍କ ତରଫରୁ ଏଇଟା ରହିଛି ସେବା, ପ୍ରଶାସନ ତରଫରୁ ଏଇଟା ଫ୍ରି ରହିଛି। ଏବେ ଆସିଲେ ମିଠା ନେବା ପାଇଁ, କିନ୍ତୁ ଏପଟେ ଆକ୍ଚୁଆଲି ଆମର ସେପଟେ ଯେମିତି ମିଠା ମିଳେ ପାର୍ସଲ ପ୍ୟାକିଂ ହେଇକି ଷ୍ଟାଇଲିଶ ଷ୍ଟାଇଲିଶ ମିଠା, ଏପଟେ ତ ସେମିତି ନାହିଁ, ମୁଁ ପାଉନାହିଁ। ଆଉ ଯାହା ମିଳୁଛି ସେଇ ଭିତରୁ ନେଉଛେ, ଏଇ ମିଠା, ସେଇ ମିଠା, ଆଉ ସେଠି ଆଉ ଗୋଟେ ମିଠା ନିଆଯାଇଛି। ଏଇ ଦୁଇଟା ପ୍ୟାକିଂ ହେଇଛି, ଆଉ ଗୋଟେ ଏଇଟା ପ୍ୟାକିଂ ହେଉଛି ଆମର। ତ ଆମ ସେପଟେ ଯେମିତି ମିଠା ସବୁ, ସେସବୁ ମିଠା ତ ଏଠି ମିଳୁନି, ଆଉ ପ୍ୟାକିଂ ଏପଟେ କ୍ୟାରିରେ କରିକି ଦେଉଛନ୍ତି। ଆମ ସେପଟେ ଅଲଗା ସିଷ୍ଟମରେ ପ୍ୟାକିଂ ସେଠି। ଏବେ ଆମେ ଆସି ପହଞ୍ଚିଲେ ସାନ ଭାଇର ଶ୍ୱଶୁର ଘରେ। ତାଙ୍କ ଘରେ ପହଞ୍ଚି ଯାଇଛେ, ଆଉ ପରେ କଥା ହେବା।
ତାକୁ ନେଇଯିବୁନି?
କି ସେଟା ଥାଉ ଥାଉ ଥାଉ, ଗାଡ଼ିରେ ଥାଉ।
ଥାଉ ଥାଉ ଥାଉ।
ତ ଫାଇନାଲି ଆମେ ଆସିକି ଭାଇ ଶ୍ୱଶୁର ଘରେ ପହଞ୍ଚି ଯାଇଛେ। ଏଇ ଦେଖୁଥିବେ ଆମ ଭାଇର ଶଳାର ତାଙ୍କ ପୁଅ।
ନା ଝିଅ?
ପୁଅ ପୁଅ। ଆଉ ଇଏ ଆମ ଭାଇଙ୍କ ଶାଶୁ ମାଉସୀ। ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି ଟିକେ ପରେ ଖାଲି। ଆକ୍ଚୁଆଲି ଭାଇର ଶ୍ୱଶୁର ଘରୁ ଏଠୁ ମିଳିଲା ହେଉଛି ଥଣ୍ଡା, ମାନେ ଗୋଟେ ଗୋଟେ 90 ପ୍ୟାକ୍ ବସିକି ମାରିଦେବା, ତାପରେ ଦେଖାଯିବ କ'ଣ ହେବ। ଏଠି ପହଞ୍ଚିଲା ପରେ ଗୋଟେ ଚୁଇଁକୁ ଦେଖନ୍ତୁ, ସେ କ'ଣ କରୁଛି ବସିକି ଗୋଟେ ପ୍ଲେଟ୍ରେ ନେଇକି ମେଚେ ତାକୁ କ'ଣ ଦିଆହେଇଛି, ସେ ବସିକି ଖାଉଛି।
ତମ ସ୍କୁଲ ନାଁ କ'ଣ କହିଛ?
High school. ତମେ ହାଇସ୍କୁଲ ପାଠ ପଢ଼ିଲନି? ବାପରେ।
କଣ? ଓହୋ, ତମ ସ୍କୁଲ, ଆଚ୍ଛା।
ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ହାଇସ୍କୁଲ ପଢ଼ୁଛ ସେଇଠି? ଆଚ୍ଛା, ତମ ନାଁଟା କ'ଣ? ଏଁ, କୁହୁ। ଆଚ୍ଛା।
ଭଲ ନା କ'ଣ? ଫୁଲ ନା? ରାଉଳ। ରାଉଳ ଗୁଡି।
ରାଉଳ ନା ରାଉଳ ଗୁଣ୍ଡି?
ଓହୋ, I ଭାଇ ଡାକୁଛନ୍ତି ରାଉଳ।
ଆଚ୍ଛା।
ପଡ଼ିଯାଉ।
ସେଠି ତାକୁ ଦିଆହେଇଛି ଖାଇବା ପାଇଁ, କିନ୍ତୁ ପିମ୍ପୁଡ଼ି ଯେତିକି ତାକୁ ଯୋଡ଼ି ଯାଉଛି, ହେଲା ତା ମୁଣ୍ଡ ଖରାପ ହେଇଯାଉଛି ବସିକି। ଭିଡ଼ିଓ ଷ୍ଟାର୍ଟିଂରେ ଯେଉଁ କହିଥିଲି ହୋଟେଲ ମାଲିକ ସହିତ କ'ଣ ଗଣ୍ଡଗୋଳ ହେଇଥିଲା ମୋର, ତ ଗଣ୍ଡଗୋଳଟି ଏହା ହେଉଛି କି ଯେତେବେଳେ ମୁଁ ରୁମ୍ ନେବା ପାଇଁ ଗଲି, ସେତେବେଳେ ସିଏ ମୋ ପାଖରୁ 1000 ଟଙ୍କା ଚାର୍ଜେସ୍ ନେଲା ଗୋଟେ ଦିନ ପାଇଁ। ତ ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ରୁମ୍ଟା ଚେକ୍ କଲି। ଜଣେ ଲୋକ ରୁମ୍ ନେବା ପୂର୍ବରୁ କ'ଣ ଚେକ୍ କରନ୍ତି? ବାଥରୁମ୍ ଚେକ୍ କରନ୍ତି ଆଉ ବେଡ଼ରୁମ୍ଟା ଚେକ୍ କରନ୍ତି। ତ ମୁଁ ବି ସେମିତି ଗଲି, ବାଥରୁମ୍ ଚେକ୍ କଲି, ବେଡ଼ରୁମ୍ ଚେକ୍ କଲି। ତ ବେଡ଼ରୁମ୍ଟା ଚେକ୍ କରିଦେଇକି ସବୁକିଛି ଚେକ୍ କରିକି ଆସିକି ତାଙ୍କ ପାଖରେ ଡକୁମେଣ୍ଟ ଫକୁମେଣ୍ଟ ଦେଇକି ଆମେ ରୁମ୍ ଭିତରକୁ ଗଲୁ। ତାପରେ ଗଲାବେଳକୁ ଯେତେବେଳେ ଆମେ ଗାଧୋଇବା ପାଇଁ ଗଲୁ, ବାଥରୁମ୍ର ଡୋର୍ ଲାଗୁନାହିଁ, ତାର ଯେଉଁ ଛିଟିକିଣି ସିଏ ନାହିଁ, ଟୋଟାଲି ଭାଙ୍ଗିକି ଉଡ଼ି ଯାଇଛି।
ମାନେ ଘରର ରୁମ୍ର ଝରକା ଯେଉଁଟା ମେନ୍ ସେଫ୍ଟି, ରୁମ୍ ଭିତରେ ଝରକାର ତାର କୁଣ୍ଡି ଲାଗୁନି, ସେ ବାହାର ପଟରୁ ଲକ୍ ହେବ। ଆପଣ କୁହନ୍ତୁ, ରୁମ୍ ଭିତରେ ଆମେ ରହିବୁ, ପ୍ଲସ୍ ବାହାର ପଟରୁ ସେମାନେ ଲକ୍ କରିବେ, ତାଙ୍କ ହିସାବରେ ଆମେ ସେଠି ରହିବୁ। ତ ମାନେ ଆଉ ଡୋର୍ଟା କାହିଁକି ରଖିବେ? ଡୋର୍ର ବି ଖୋଲି ଦେଇଥାନ୍ତା ନା, ସବୁ ଖୋଲା ଓପନ୍ ରହିଥାନ୍ତା। ତାଠୁ ଭଲ ତ ରାସ୍ତା କଡ଼ରେ ରହିଯିବା ଦରକାର। ତ ମୁଁ ତାଙ୍କୁ ଆସି କହିଲି ଯେ ଏଇ ପ୍ରୋବ୍ଲେମ୍ ରହିଛି। ହଁ, ଆଉ ଗୋଟେ ଜିନିଷ, ରୁମ୍ଟା ଏତେ ସ୍ମେଲ୍ କରୁଥିଲା, ମୁଁ ତାଙ୍କୁ କହିଲି ରୁମ୍ ଫ୍ରେଶନର୍ ଗୋଟେ ମାରନ୍ତୁ ତା ଭିତରେ। ଆଉ ଝାଡ଼ୁ ମରା ହେଇନଥିଲା। ମୁଁ ଭାବିଲି କ'ଣ ଝାଡ଼ୁ ସିଏ ଆଉ ଥରେ ମାରିଦେବେ ସେଇଠି। ମୁଁ ତାଙ୍କୁ ଯେତେବେଳେ କହିଲି, ତାଙ୍କ ପିଲା ଯିଏ ଥିଲା ସିଏ କହିଲା ହଁ ଝାଡ଼ୁ ମାରିଦେବା, କିନ୍ତୁ ସିଏ ଝାଡ଼ୁ ମାରିଲେ ନାହିଁ। ସିଏ କହିଲେ ସେ ମାଉସୀ ଆସିବ 5ଟା ବେଳକୁ। ଆମେ ସକାଳୁ 10ଟା ବେଳକୁ ରୁମ୍ ନେଲେ, 5ଟା ବେଳକୁ ସେ ଝାଡ଼ୁ ମାରିଲେ, ଆମେ ରୁମ୍ ଭିତରେ ରହିବୁ। ତ ଏଇସବୁ କଥା ତାଙ୍କ ମାଲିକ ସହିତ, ମ୍ୟାନେଜର ସହିତ ମୁଁ ଯେତେବେଳେ ହେଲି, ସିଏ ମୋତେ ଥୁଣ୍ଟେଇଲେ, ସିଏ ଶସ୍ତା ଗ୍ରାହକ, ହେନ୍ ତେନ୍ ବହୁତ କିଛି କଥା କହିଲେ। ତ ମୁଁ ସେତେବେଳେ ଆକ୍ଚୁଆଲି ବହୁତ ରାଗି ଯାଇଥିଲି ତାଙ୍କ ଉପରେ, ଆଉ ତାଙ୍କୁ ଗାଳିଗୁଲଜ କରିକି ମୁଁ ସେଇଠୁ ରୁମ୍ରୁ ବାହାରି ଆସିକି ଆଉ ଗୋଟେ ରୁମ୍ ସହିତ କଣ୍ଟାକ୍ଟ ହେଇଥିଲି, ହୋଟେଲ ମାଲିକ ସହିତ। ସେଠି ରୁମ୍ କଣ୍ଟାକ୍ଟ ହେଇଥିଲି, ସେ ସେଇଠି ନେଇକି ରହିଯିବି, ସେ ରୁମ୍ ଛାଡ଼ିଦେବି, ସେ 1000 ଟଙ୍କାଟା ବଡ଼ କଥା ନୁହେଁ, ସେ ଯାଉ ସେ ପଇସା, ଆମେ ଆସିକି ଏପଟେ ରହିଥାନ୍ତୁ। କିନ୍ତୁ ଝିଲି ମନା କଲା, କହିଲା ଛାଡ଼ ଯାଉ, ଗୋଟେ ଜାଗାରେ ରହିଯାଇଛେ, ଆଉ 1000 ଟଙ୍କାଟା ବେକାର କାହିଁକି ତାକୁ ଛାଡ଼ିବା, ନେଇଛେ ଯେତେବେଳେ ରହିବା, କିନ୍ତୁ ତାଙ୍କୁ କୁହ କାମ କରିବେ। କିନ୍ତୁ ଆମେ ରହିଲା ପରେ ଆପଣମାନେ ବିଶ୍ୱାସ କରୁଛନ୍ତି କି ନାହିଁ ଦେଖନ୍ତୁ, ମୁଁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ରହିଲା ପରେ ବେଡ଼ରୁମ୍ ଭିତରେ ଆମେ ଅଛେ, ସିଏ ତାପରେ କାର୍ପେଣ୍ଟର ପଠେଇଲେ ଏଇସବୁ ଜିନିଷ କାମ କରିବା ପାଇଁ। ତ ସିଏ ବି ସମ୍ପୂର୍ଣ୍ଣ ଭାବରେ କାମ ହେଇପାରିଲା ନାହିଁ। ଆପଣମାନେ ଦେଖନ୍ତୁ, ହୋଟେଲ ନାଁଟି ଉପରେ ମୁଁ ମେନସନ୍ କରିଛି, ଆପଣମାନେ ଦେଖିପାରିବେ। ଏଇଟା ସି ବିଚ୍ ପାଖାପାଖି ହୋଟେଲଟି। ଆଜ୍ଞା, ଆମେ ପୁରୀରେ ଆସି ଆକ୍ଚୁଆଲି ଫସି ଯାଇଥିଲୁ। ଗୋଟେ ବେଡ୍ ମାନେ ରୁମ୍ ନେଲା ପରେ ଦେଖନ୍ତୁ, ରୁମ୍ ଭିତରେ ବାଥରୁମ୍ରେ କାମ ଚାଲିଛି। ଆମକୁ ଏମିତି କାମ ରୁମ୍ ଦେଇଛନ୍ତି, କାମ କରୁଛନ୍ତି। ପ୍ଲସ୍ ଡୋର୍ର ହାଲତ ଦେଖନ୍ତୁ ଆପଣ, ଡୋର୍ର ହାଲତ ଦେଖନ୍ତୁ କ'ଣ ହେଇଛି। ଏଇଭଳିଆ ଡୋର୍ ଦେଲା ପରେ ଡୋର୍ ଲାଗୁନାହିଁ। କମ୍ପ୍ଲେନ୍ ଦେଲା ବେଳକୁ ଧମକି ମିଳୁଛି, ଶସ୍ତା ଗ୍ରାହକ, ଶସ୍ତା ଇଏ। ମୁଁ ଚେକ୍ ଆଉଟ୍ କରିଦେଉଛି ଆଜ୍ଞା, ଅଧଘଣ୍ଟା ମାତ୍ର ରୁମ୍ ନେଇଛି, ଚେକ୍ ଆଉଟ୍ କରିଦେଉଛି ରୁମ୍ ଏବେ। ଆଉ ଯଦି କେବେ ପୁରୀ ଆସୁଛନ୍ତି, ଏଇଭଳିଆ ହୋଟେଲ ପାଖରୁ ଟିକେ ଦୂରେଇକି ରହିବେ, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ହଁ, ଲାଇକ୍ ଗୋଟେ ନିହାତି କରିକି ଯିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଯିବେ, ଆଉ କମେଣ୍ଟ ନିହାତି କରିବେ। ଯାହା ବି ଆପଣ ଚାହୁଁଛନ୍ତି କମେଣ୍ଟ କରିବା ପାଇଁ, କମେଣ୍ଟଟା କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ।